ବୋରିଗୁମ୍ମା ଯୁବତୀ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ତନାଘନା। ବୋରିଗୁମ୍ମା ଚାଲାଣଗୁଡା ନୀଳଗିରି ଜଙ୍ଗଲରେ ଅର୍ଦ୍ଧନଗ୍ନ ମୃତଦେହ ମିଳିବା ଘଟଣାରେ ତନାଘନା ଆରମ୍ଭ କରିଛି ବୋରିଗୁମ୍ମା ପୋଲିସ। ଘଟଣାକୁ 3 ଦିନ ହୋଇଥିବା ବେଳେ ବିଜେପି ନେତା ଓ ମହିଳା ମୋର୍ଚ୍ଚା ଆଜି ମୃତକଙ୍କ ପରିବାରକୁ ଭେଟିବା ସହ ଥାନା ବୋରିଗୁମ୍ମା ଓ ଏସ୍ଡିପିଓଙ୍କ ସହ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ଅପରାଧୀଙ୍କୁ ଧରିବା ନେଇ ଦାବି ରଖିଛି। ଜୟପୁରରେ ଗତ ସପ୍ତାହରେ ବନ୍ଧୁକ ମୁନରେ ଦୁଷ୍କର୍ମ ଘଟଣାକୁ ନେଇ ପୋଲିସର ହାତ ଖାଲି ଥିବା ବେଳେ ଏବେ ବୋରିଗୁମ୍ମାରେ ଯୁବତୀଙ୍କ ନଗ୍ନ ମୃତଦେହ ମିଳିବା ଘଟଣା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଘଟଣା ପରେ କୋରାପୁଟ ଏସ୍ପି ବରୁଣ ଗୁଣ୍ଟୁପାଲ୍ଲୀ ଘଟଣାସ୍ଥଳ ଦେଖିବା ସହ ବରିଷ୍ଠ ଅଧିକାରୀଙ୍କୁ ନେଇ ଗୁପ୍ତ ବୈଠକ କରିଛନ୍ତି। ତେବେ ଏସ୍ଡିପିଓ ଶ୍ରୀ ମାଝୀ କହିଛନ୍ତି ଯେ ଘଟଣାକୁ ପୋଲିସ ଗୁରୁତର ସହ ନେବା ସହ ତଦନ୍ତ ଭାର ଖୋଦ୍ ଏସ୍ଡିପିଓଙ୍କୁ ଦିଆଯାଇଛି। ଖୁବଶୀଘ୍ର ପୋଲିସକୁ ସଫଳତା ମିଳିବ। ଏନେଇ ବିଜେପି ପୋଲିସ ଖୁବଶୀଘ୍ର ସନ୍ଦେହ ବ୍ୟକ୍ତିଙ୍କୁ ପଚରାଉଚରା ଜାରି କରିଛି। ଘଟଣାକୁ ନେଇ ବିଜେପି ନେତା ଘଟଣାକୁ ତୀବ୍ର ନିନ୍ଦା କରିବା ସହ ଦୋଷୀଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛନ୍ତି।
କିନ୍ତୁ ମହିଳାମାନଙ୍କ ପ୍ରତି କୋରାପୁଟ ଜିଲ୍ଲାରେ ବିଶେଷ ଭାବରେ ବର୍ଷ ଆରମ୍ଭରେ ଆଉ ଗତ ବର୍ଷ ଶେଷରେ ଯେଉଁ ଦୁଇଟି ଜଘନ୍ୟ, ପାଶବିକ, ବିଭତ୍ସ କାଣ୍ଡ ଘଟିଛି, ମହିଳାମାନଙ୍କର ଯେଉଁ ପ୍ରତି ଯେଉଁ ପ୍ରକାର ଅବିଚାର ହେଇଛି, ବିଶେଷ ଭାବରେ ଇଏ ଯେଉଁ ଚିଲିଗୁଡ଼ାରେ ଆମେ ଜଙ୍ଗଲରେ ଆମେ ଦେଖିଲୁ ଯେ ତାଙ୍କ ଘରକୁ ବି ଯାଇଥିଲୁ, ଯୁବତୀ ଯେଉଁ ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡ଼ୁଛି ଯେ ଇଏ ଗୋଟେ ଧର୍ଷଣ ଜନିତ ହତ୍ୟା, ସୁପରିକଳ୍ପିତ ହତ୍ୟା। ତ ଇଏ ହତ୍ୟାକାଣ୍ଡ କେଉଁମାନେ ଭିଆଇଛନ୍ତି ତାକୁ ତଦନ୍ତ କରାଯାଉଛି। ଆମେ ଆଜି ଥାନାକୁ ଆସିଥିଲୁ, SDPO ମହୋଦୟଙ୍କୁ ମିଶିଲୁ, IIC ଯିଏକି ଏ ତଦନ୍ତ ଭାର ନେଇଛନ୍ତି ତାଙ୍କ ସହିତ ବି କଥାବାର୍ତ୍ତା ହେଲୁ। ତ ଇଏ ଯେଉଁ ଶାସନରେ ମହିଳା ଅସୁରକ୍ଷିତ ଅଛନ୍ତି, ନବୀନ ସରକାରଙ୍କର ତଦନ୍ତ ଜନିତ ଶିଥିଳତା ସୃଷ୍ଟି ନ ହେଉ, ଯେଉଁଟାକି ଅପରାଧୀମାନଙ୍କୁ ସୁହେଇବ ଆଉ ଏଭଳି ଘଟଣାମାନ କରିବାକୁ ଆଉ ଥରେ ତାଙ୍କୁ ପ୍ରବର୍ତ୍ତେଇବ। ଦେଖିବାକୁ ଗଲେ ଗତ ବର୍ଷ ଇଏ ସବ୍ ଡିଭିଜନରେ ବାଘଚୁଆଁ ଘଟଣାଟି ହେଇଥିଲା। ତ ବାଘଚୁଆଁର ହତ୍ୟାକାଣ୍ଡର କେଉଁ ଏଙ୍ଗେଲରେ ତଦନ୍ତ ହେଲା ଓ ଦୋଷୀମାନଙ୍କ ପାଖରେ ପୋଲିସ ପହଞ୍ଚିଲା କି ନ ପହଞ୍ଚିଲା, ଆଜି ପର୍ଯ୍ୟନ୍ତ ସେଇଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତ ସବୁ ତଥ୍ୟକୁ ଅନୁସନ୍ଧାନ କରାଯାଉ, ସବୁ ଏଙ୍ଗେଲରୁ ସବୁ ତଥ୍ୟକୁ, କେଉଁ ପ୍ରଭାବଶାଳୀ ବ୍ୟକ୍ତି ବିଶେଷ ଏଇଠି ଅଛନ୍ତି, ଇନଭଲ୍ଭ ଅଛନ୍ତି ଶାସକ ଦଳର, ଯେଉଁଟାକି ଆମେ ଗ୍ରାମବାସୀମାନଙ୍କ ଠାରୁ ବି ଜାଣିପାରିଥିଲୁ, ସେମାନଙ୍କ ସହିତ ବି କଥାବାର୍ତ୍ତା ହେଇଥିଲୁ। ପୀଡ଼ିତାର ମାନେ ଯିଏ ମୃତ ଯିଏ ଇଏର ବାଳିକାର, ସେ ହେଉଛନ୍ତି ଗୋଟେ ନାବାଳିକା, ତାଙ୍କ ମାଆଙ୍କ ସହିତ କଥାବାର୍ତ୍ତା ହେଇଥିଲୁ ଆଉ ଜାଣିବାକୁ ପାଇଲୁ ଇଏ ଗୋଟେ ଧର୍ଷଣ ଜନିତ ହତ୍ୟାକାଣ୍ଡ ଭଳିଆ ପାରିପାର୍ଶ୍ୱିକ ସ୍ଥିତିରୁ ଯାହା ହୃଦବୋଧ ହେଉଛି।
ଦେଖନ୍ତୁ, ଯଦି କହିବା ଜୟପୁରର
ଦେଖନ୍ତୁ, no case can be equated with each other, facts are not similar. ତ ଇଏ କେସ୍ର ଫ୍ୟାକ୍ଟ ଅଲଗା, ସେ କେସ୍ର ଫ୍ୟାକ୍ଟ ଅଲଗା। ଇଏ ଯୁବତୀ ଜଣକ ଆଉ ଦୁନିଆରେ ନାହାନ୍ତି, ତ ଆକୁ ଡିଫରେଣ୍ଟ ଏଙ୍ଗେଲରୁ ଆମେ ଦେଖିବାର ଅଛି। ସେ କେସ୍ର ଯେହେତୁ ଯେ ମହିଳା ଯିଏ ପୀଡ଼ିତା, ସେ ସାମ୍ନାରେ କହୁଛନ୍ତି ଯେ ତାଙ୍କୁ କେଉଁମାନେ ଦୁର୍ବ୍ୟବହାର କଲେ, ଧର୍ଷଣ କଲେ। ତ ଅପରାଧୀମାନଙ୍କ ପାଖକୁ, ଆସାମୀମାନଙ୍କ ପାଖକୁ ପହଞ୍ଚିବାର ଦିଗ ଅଲଗା ଅଲଗା ପୋଲିସ ପାଖରେ ଅଛି।
ମୋ ନାଁ ହରେକୃଷ୍ଣ ମାଝୀ, SDPO ବୋରିଗୁମ୍ମା। ଦେଖନ୍ତୁ, ଯେଉଁ ତାଙ୍କ ରିପୋର୍ଟ ଅନୁସାରେ ଗୋଟେ ଆମେ ମର୍ଡ଼ର କେସ୍ କରିଛୁ ଏବଂ ସେ ଘଟଣାକୁ ନେଇ ଆମେ ପୁଲିସ ବହୁତ ତତ୍ପରତା ହୋଇଛି ଏବଂ ଇନଭେଷ୍ଟିଗେସନ୍ ଆମେ as per direction of SP Koraput investigation ଜାରି କରିଛୁ। ଏଡ଼ିସନାଲ୍ SP ମଧ୍ୟ ସ୍ପଟକୁ ଯାଇଥିଲେ ଏବଂ SP ସାହେବ ମଧ୍ୟ ବୁଲିକରି ଆମକୁ ଇନଷ୍ଟ୍ରକ୍ସନ୍ ସବୁ ଦେଇଛନ୍ତି ଆଉ ଡିଫରେଣ୍ଟ ଆଙ୍ଗେଲରେ ଆମେ ଇନଭେଷ୍ଟିଗେସନ୍ କରୁଛୁ।
ସାର୍, ଗୋଟେ ଜିନିଷ।
ଆମର ଯାହା ଇନକ୍ୱେଷ୍ଟରେ ଅଛି, ଯାହା ଆମେ ଘଟଣାସ୍ଥଳରେ ଯାହା ପାଇଲୁ, ଇନକ୍ୱେଷ୍ଟ ରିପୋର୍ଟ ଅନୁସାରେ ଆମେ ବର୍ଣ୍ଣନା କରିଛୁ ଏବଂ ପୋଷ୍ଟମର୍ଟମରେ ମେଡ଼ିକାଲକୁ ରିକ୍ୱେଷ୍ଟ କରାହେଇଛି। ସେ ସବୁ ଆଙ୍ଗେଲରେ ସେକ୍ସୁଆଲ୍ ଆସଲ୍ଟରେ କ'ଣ ଇଞ୍ଜୁରି ଅଛି, ସେସବୁ ଆମେ ତାଙ୍କୁ ଲେଖିଛୁ, ରିକ୍ୱିଜିସନ୍ ଲେଖିଛୁ ସେମାନେ ଇନଫର୍ମେସନ୍ ଦେବା ପାଇଁ।
ସାର୍।
ଆମେ ତାଙ୍କର ସେ ଗାଁର ସେମାନଙ୍କୁ ଜଷ୍ଟ ପଚରା ଉଚରା ଚାଲିଛି, ତାଙ୍କୁ କିଛି ଅଟକ ନାହିଁ, ଜଷ୍ଟ ପଚାରୁଛୁ, ତାଙ୍କୁ ଷ୍ଟେଟମେଣ୍ଟ ନେଉଛୁ। ସେମିତି ଡିଫରେଣ୍ଟ ତାଙ୍କର ଫ୍ୟାମିଲି ମେମ୍ବର ଏବଂ ତାଙ୍କର ଯେଉଁ ଡିସିଜ୍ର ଫ୍ରେଣ୍ଡସ୍, ଯେଉଁମାନେ କାଜୁ ମିଲକୁ କାମ କରି ଯାଉଥିଲେ, ଆଉ ଡିଫରେଣ୍ଟ ଲୋକ ଆମେ ପଚରା ଉଚରା କରୁଛୁ।
ସାର୍, ଯଦି
ଦେଖନ୍ତୁ, ଆମେ ଆମର କର୍ତ୍ତବ୍ୟ କରୁଛୁ। ପୁଲିସ ଯେଉଁ କର୍ତ୍ତବ୍ୟ କରିବା କଥା, ଜନସାଧାରଣଙ୍କ ସେବା କରିବା କଥା, ସେ ଅନୁସାରେ ଆମେ ଆମେ ଇମିଡ଼ିଏଟ୍ ଷ୍ଟେପ୍ ନେଇକରି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ ଏବଂ ଦୋଷୀକୁ ଦଣ୍ଡ ଦେବା ପାଇଁ ଆମେ ପ୍ରପର୍ ଇନଭେଷ୍ଟିଗେସନ୍ କରୁଛୁ।
ଦେଖନ୍ତୁ, ବାମୁଣୀ ଗାଁରେ ଯେଉଁ ଘଟଣାଟା ଘଟିଲା ସେଟା ବର୍ଷର ଶେଷରେ ହେଇଛି, ତା'ର ସପ୍ତାହେ ବି ଯାଇନି, ଯେଉଁଟାକି ଚିଲିଗୁଡ଼ା ଗ୍ରାମରେ ହେଇଛି। ଚିଲିଗୁଡ଼ା ଗ୍ରାମର ଯେଉଁ ନାବାଳିକା, ମୃତ ନାବାଳିକା, ତା'ର ବୟସ 15ରୁ 16 ବର୍ଷ, ସେ ନାବାଳିକା ଅଟନ୍ତି। ସେତେବେଳେ ତାଙ୍କ ପାଖରେ ତାଙ୍କ ବାପା ମା' ବି ନଥିଲେ। ଏଥିରେ ଆମେ କହିବୁ ଯେ କୋରାପୁଟ ଜିଲ୍ଲାରେ କେଉଁ ପ୍ରକାର ଧର୍ଷଣ ଚାଲିଛି, କେଉଁ ପ୍ରକାର ମାନେ ଅଶାନ୍ତକର ପରିବେଶ ସୃଷ୍ଟି ହେଉଛି। ଆମେ କହିବାକୁ ଚାହୁଁଛୁ ଯେ ପୋଲିସ କୌଣସି ପ୍ରକାର ଚାପର ବଶବର୍ତ୍ତୀ ନ ହେଇକି ଏଟାକୁ ଯେମିତି ସମାନତାର ସହିତ ସମାଧାନ କରିବ, ଦୋଷୀକୁ ଧରିବ ଏବଂ ଦୋଷୀକୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯିବ, ଆମେ ସେଇଟା ଦାବି କରୁଛୁ। ଏବଂ ଦୋଷୀକୁ ଗୋଟେ ଦଣ୍ଡ ଦେଲା ମାନେ ଅନ୍ୟମାନେ ବି ଏସବୁ କାର୍ଯ୍ୟ କରିବାକୁ 100 ଥର ଭାବିବେ। ଦେଖନ୍ତୁ, ତାଙ୍କ ବାପା ମାଆଙ୍କ ସହିତ ଆମେ ଦେଖା କଲୁ, ତାଙ୍କର ପରିବାରର ଅନ୍ୟ ସଦସ୍ୟମାନଙ୍କ ସହିତ ବି ଦେଖା କଲୁ। ସେମାନଙ୍କ ସହିତ କଥାରୁ ଆମେ ଯାହା ଜାଣିଲୁ ଯେ ତାଙ୍କ ବାପା ମା' ପାଖରେ ପୋଲିସ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସାନ୍ତ୍ୱନା ଦେବା ପାଇଁ ଯାଇନାହାନ୍ତି, କୌଣସି ପ୍ରକାର ସାନ୍ତ୍ୱନା ଦେଇ ବି ନାହାନ୍ତି ଏପର୍ଯ୍ୟନ୍ତ। ଏବଂ ସେ ଝିଅଟା ମୃତ ପରେ ତାକୁ ବି ଦେଖି ନାହାନ୍ତି, ଯେହେତୁ ସେତେବେଳକୁ ପୋଲିସ ତାକୁ ପୋଷ୍ଟମର୍ଟମ୍ କରିବା ପାଇଁ କୋରାପୁଟ ନେଇଯାଇଛି। କିନ୍ତୁ ଏଇଟାରେ ମୁଁ କହିବି ଯେ ଯଦି ଆମେ ଏଇଟାକୁ କଠୋରରୁ କଠୋର ଆଇନ ନ କରିବା, କଠୋର ଆଇନ କରିବା ଏବଂ ଦୋଷୀକୁ ଯେମିତି ଧରିକି ମାନେ କଠୋର ଦଣ୍ଡରେ ଦଣ୍ଡିତ କରିବା, ତାହେଲେ ବୋଧହୁଏ ଏଇଟା କଲେ ଟିକେ କୋରାପୁଟ ଜିଲ୍ଲାରେ ହେଉ କିମ୍ବା ଓଡ଼ିଶାରେ ହେଉ କିମ୍ବା ଇଣ୍ଡିଆରେ ବି ହେଉ, ଟିକେ ମାନେ ଏଇ ଯେଉଁ ନାରୀକୁ ଦୁଷ୍କର୍ମ କରିବା କିମ୍ବା ଅନ୍ୟ କିଛି ଯାହା ବି ହେଉଛି ସେସବୁ ଟିକେ ମାନେ କମିବ ବୋଲି ଭାବୁଛୁ।
ଜୟପୁର ଅନିତା ଦାଶଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।